କାବ୍ୟା ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ତାଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କର କ'ଣ ପ୍ରୋବ୍ଲେମ ହେଇଛି ନା କ'ଣ?
ମୋ ପ୍ରୋବ୍ଲେମ? ମୋ ପ୍ରୋବ୍ଲେମ ହେଲା ତମେ ସମସ୍ତେ। ତମେ ସମସ୍ତେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ, ନହେଲେ ମୁଁ
ନାଇଁ କାବ୍ୟା,
ଦିଦି, ନାଇଁ ଦିଦି, ଦିଦି, ଦିଦି ରୁହନ୍ତୁ। ଛାଡ଼, ଏଇ କିଛି କର। ଦିଦି, ସେମିତି କରନ୍ତୁନି।
କାବ୍ୟା ମ୍ୟାଡ଼ାମ, ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଏ କାବ୍ୟା, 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 ନାଇଁ କାବ୍ୟା, କାବ୍ୟା। କାବ୍ୟା, କାବ୍ୟା, କାବ୍ୟା,
କାବ୍ୟା, ଟିକେ ରୁହ ତ।
ମୁଁ ମରିଯିବି ପଛେ, ହେଲେ ମୁଁ ଏ ଘରେ କେଦାରଙ୍କ ଛଡ଼ା ଆଉ କାହା ସାଙ୍ଗେ ବି କଥାବାର୍ତ୍ତା କରିବିନି, କାହା ସାଙ୍ଗେ ବି ନୁହେଁ।
ନାଇଁ ଦିଦି, ଦିଦି ରାଗନ୍ତୁନି, ରାଗନ୍ତୁନି ଦିଦି, ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ଦିଦି।
କାବ୍ୟା, ତୁ କ'ଣ ଆମକୁ ଏବେ ଏହା କରିକି ବ୍ଲାକମେଲ କରିବୁ? ଦେଖ, ସବୁ କଥାର ଗୋଟେ ସୀମା ଥାଏ।
ଦିଦି, ମୋ କଥା ଶୁଣନ୍ତୁ। କେଦାର ଆପଣଙ୍କ କଥା ଶୁଣିବେ, ଆପଣଙ୍କ କେୟାର ନେବେ, ସିଏ ଆପଣଙ୍କ ସାଙ୍ଗରେ ହିଁ ରହିବେ। ମତେ ବିଶ୍ୱାସ କରନ୍ତୁ ଦିଦି, ଏ କଥା କେବେ ବି ବଦଳିବନି। ଆପଣ ପ୍ଲିଜ୍ ପ୍ଲିଜ୍ ସେ ଡିଆସିଲ କାଠି ଫୋପାଡ଼ନ୍ତୁ।
କାବ୍ୟା, ନାଇଁ, ଶୁଣ ଶୁଣ, ତୁ ଯାହା ଚାହୁଁଛୁ ସେମିତି ହବ। ନିଆଁ ଲିଭେଇ ଦେ, ନିଆଁ ମାଟ ପରା।
ଦିଦି, ଦିଦି, ମୋ କଥା ଶୁଣ ଦିଦି।
କହୁଛି ନିଆଁ ଲିଭେଇ ଦେ।
ଏଇ, ସିଏ ମୋ ସାଙ୍ଗ, ତୁ କାହିଁ ତାକୁ ଛୁଉଁଛୁ? କାହିଁ ଛୁଉଁଛୁ ତାକୁ?